ନମସ୍କାର ସମସ୍ତଙ୍କୁ। ଆଜିର କାର୍ଯ୍ୟକ୍ରମ ଫଟାଫଟ 50କୁ ସ୍ୱାଗତ କରୁଛି। ଏ ଫଟାଫଟ 50 କ'ଣ ବନ୍ଧୁଗଣ? ଆମେ ଯେଉଁ ଜୀବନ ପାଇଁ ନିଜକୁ ପ୍ରସ୍ତୁତ କରୁଛୁ, ଜଣେ ଟିଚର ହେବା ପାଇଁ ପ୍ରସ୍ତୁତ କରୁଛୁ, ଆମ ସାମ୍ନାରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି। ଜଣେ ଟିଚର ହେବା ପାଇଁ ଯେତିକି ବର୍ତ୍ତମାନ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ପ୍ରକୃତରେ ସେତିକି ପରୀକ୍ଷା ଆଇଏଏସ୍ ମାନଙ୍କ ପାଇଁ ବି ଲାଗୁ ହେଉନି। ଦେଖନ୍ତୁ, ପ୍ରଥମେ ଆପଣ ଏଣ୍ଟ୍ରାନ୍ସ ଦେବେ, ତାପରେ ଡିଏଲ୍ଇଡି ପାଇବେ, ଡିଏଲ୍ଇଡି ପାସ୍ କରିବେ, ଓଟିଇଟି ଦେବେ, ସିଟିଇଟି ଦେବେ, ତାକୁ ପାସ୍ କରିବାକୁ ପଡ଼ିବ। ତାପରେ ପୁଣି ଟିଚର ହେବା ପାଇଁ ଟିଆର୍ଟି ବ୍ୟବସ୍ଥା ମଧ୍ୟ ଆଗକୁ ଆସୁଛି। ବନ୍ଧୁଗଣ, ଚିନ୍ତା କରନ୍ତୁ, ଆପଣଙ୍କୁ ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯିବାର ଅଛି। ଏଠି କଥାଟା ଆଦୌ ନୁହେଁ ଯେ ଆପଣ କେତେ ଜାଣିଛନ୍ତି, ଆପଣ କେତେ ଭଲ ଉତ୍ତର ଦେଉଛନ୍ତି। କଥାଟା ହେଉଛି କେତେ ଶୀଘ୍ର ଉତ୍ତର ଦେଉଛନ୍ତି। ତେଣୁ ଯେହେତୁ ବିଭିନ୍ନ କଣ୍ଟେଣ୍ଟରେ ଆପଣଙ୍କୁ ଆମେ ଆଲୋଚନା ଭିତରକୁ ଆଣିପାରୁନାହୁଁ, ଆମ ପାଖରେ ସମୟ କମ୍ ଅଛି, ତେଣୁ ଭାବିଲୁ ଅଳ୍ପ ସମୟ ଭିତରେ ଫଟାଫଟ ଯେଉଁ କହୁଛେ ଆମେ, ଅଳ୍ପ ସମୟ ଭିତରେ ଆପଣ କେମିତି ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇପାରିବେ। କିନ୍ତୁ ଆପଣଙ୍କୁ ନିଶ୍ଚିତ ଅନୁରୋଧ କରିବି ଯେ ଆପଣ ଯେତେବେଳେ ଏଇ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ସେତେବେଳେ ଆପଣ ନିଜକୁ ପ୍ରସ୍ତୁତ କରିକି ରଖନ୍ତୁ ଯେ ମୋତେ ଏତିକି କାମ କରିବାର ଅଛି। ମୁଁ କହିବି, ଖେଳିବା ପୂର୍ବରୁ ସୂଚନା କେତେ ଦେବି। ତାହେଲେ ଆସନ୍ତୁ ବର୍ତ୍ତମାନ ଦେଖିବା ଆଜିର କାର୍ଯ୍ୟକ୍ରମ ଫଟାଫଟ 50। ଏଇଟା ହେଉଛି ଏପିସୋଡ଼ 1। ଏଇଠି ଆମେ କ'ଣ କ'ଣ ଆଲୋଚନା କରିବୁ, କାହା କାହା ଉପରେ ପ୍ରଶ୍ନ ଅଛି? ଓଡ଼ିଆ କଣ୍ଟେଣ୍ଟ 10 ମାର୍କ, 10ଟି ପ୍ରଶ୍ନ ପଚାରିବୁ। ଇଂଲିଶ କଣ୍ଟେଣ୍ଟ 10ଟି ପ୍ରଶ୍ନ ପଚାରିବୁ। ସିଡିପି ଯେଉଁଟା ଚାଇଲ୍ଡ ସାଇକୋଲୋଜି ଉପରେ, ତା ଉପରେ 10ଟି ପ୍ରଶ୍ନ ପଚାରିବୁ। ସାଇନ୍ସ ଉପରେ 10ଟି ପ୍ରଶ୍ନ ପଚାରିବୁ ଏବଂ ମ୍ୟାଥମେଟିକ୍ସ ଉପରେ 10ଟି ପ୍ରଶ୍ନ ପଚାରିବୁ। ଟୋଟାଲ ଦେଖିବାକୁ ଗଲେ ଆପଣଙ୍କୁ 50ଟି ପ୍ରଶ୍ନର ଉତ୍ତର ଆମେ କରିବୁ 50 ମିନିଟ୍ ଭିତରେ। ମୋ କହିବା ସହିତ ତାଳ ଦେଇକରି ଚାଲିବେ। ହାର୍ଡ଼ଲି ଆମେ 40ରୁ 50 ମିନିଟ୍ ଭିତରେ କାର୍ଯ୍ୟକ୍ରମ ଶେଷ କରିବୁ। ଠିକ୍ ଅଛି? କିନ୍ତୁ ଖେଳିବା ପୂର୍ବରୁ ଆପଣ କ'ଣ କରିବେ ଦେଖନ୍ତୁ। ପ୍ରଥମ ଅନୁରୋଧ, ପେନସିଲ୍ ବା କଲମ ଆଣନ୍ତୁ, ଏଇଭଳି ଲେଖିଦିଅନ୍ତୁ ଓଡ଼ିଆ 10, ଇଂଲିଶ 10, ସିଡିପି 10, ବିଜ୍ଞାନ 10, ଗଣିତ 10। ମୁଁ ଆପଣଙ୍କୁ ଗୋଟେ ମିନିଟ୍ ସମୟ ଦେଉଛି, ଆପଣ ସେଇଟା ଲେଖିଦିଅନ୍ତୁ ଆଉ ମୋତେ ଟିକେ ଶୁଣନ୍ତୁ। ବନ୍ଧୁଗଣ, ଏ କରୋନା ସମୟରେ ଯେତେବେଳେ ଆମେ ଘରେ ଅଛୁ, ମୁଁ କାଲି ମୋ ଝିଅ ସହିତ କଥା ହେଉଥିଲି, ସେ ପାଖାପାଖି 2.5 ଲକ୍ଷ ଲୋକ ପ୍ରାଣହାନି ହେଲାଣି। ସେ ଗୋଟେ ଓଲଟା କଥାଟେ ମୋତେ କହିଲା, ବାବା, ଲୋକ ତ ମରୁଛନ୍ତି, ଲୋକ ତ ମରିଛନ୍ତି, ସେଥିପାଇଁ ନିଶ୍ଚିତ ଦୁଃଖ ଲାଗୁଛି, କିନ୍ତୁ ତୁମେ ଦେଖିଛ ପ୍ରକୃତିରେ କେମିତି ପରିବର୍ତ୍ତନ ହେଲାଣି? ମୁଁ ଯେତିକି ଟିଭିରେ ଦେଖୁଛି, ସେ ମୋତେ କହୁଛି, ମୁଁ ଯେତିକି ଦେଖୁଛି ପଶୁପକ୍ଷୀମାନେ, କେଉଁଠି ନଦୀ ସବୁ କ୍ଲିନ୍ ହେଇଗଲାଣି, ଯମୁନା ନଦୀ ହେଲାଣି। ଦିଲ୍ଲୀ କଥା କହିଲା ବେଳକୁ ଦିଲ୍ଲୀ ବର୍ତ୍ତମାନ ପଲ୍ୟୁସନ୍ ଫ୍ରି ହେବାକୁ ଯାଉଛି। ବୋଧ ହୁଏ କରୋନାରୁ ଏ କଥା ଆମେ ଶିଖୁଛୁ। ତେଣୁ ଆଜିର ଏ କାର୍ଯ୍ୟକ୍ରମରେ ମୁଁ ଅନୁରୋଧ କରିବି, କରୋନା ଆଜିର ଚ୍ୟାଲେଞ୍ଜ ନୁହେଁ, କରୋନା ଆଗାମୀ ଦିନମାନଙ୍କରେ ମଧ୍ୟ ଚ୍ୟାଲେଞ୍ଜ। ତେଣୁ ନିଜକୁ ସୁସ୍ଥ ରଖିବା ପାଇଁ, ନିଜର ଇମ୍ୟୁନାଇଜେସନ୍ ବଢ଼ାଇବା ପାଇଁକି ଆପଣମାନେ ୟଙ୍ଗ ଲୋକ, 20ରୁ 25 ବର୍ଷ ଭିତରେ ଆପଣ ବେଶୀ ଅଛନ୍ତି, ନିଜକୁ ପ୍ରସ୍ତୁତ କରନ୍ତୁ ଆଜିଠୁ। ଯେଉଁ ଆଜିର ଦୁନିଆରେ ଯେଉଁ ଜଙ୍କ ଫୁଡ଼୍ ଇତ୍ୟାଦିକୁ ଆଭଏଡ଼ କରନ୍ତୁ। ଆଉ କରୋନା ସହିତ କେବଳ କରୋନା ୱାରିୟର ଲଢ଼େଇ କରିବେନି, ଆଗାମୀ ଦିନରେ ମନେ ରଖନ୍ତୁ ଆମକୁ ଲଢ଼େଇ କରିବାକୁ ପଡ଼ିବ, ଆମର ଇମ୍ୟୁନାଇଜେସନ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ ଆଜିର ମେସେଜ୍ ହଉ, କରୋନା ସହିତ ଲଢ଼େଇ କରିବା ପାଇଁକି ଆମର ଇମ୍ୟୁନାଇଜେସନ୍ ଷ୍ଟ୍ରଙ୍ଗ ହେବା ଦରକାର, ତା ସହିତ ଆମକୁ ଆମର ପାଠରେ ଆଗେଇବାକୁ ପଡ଼ିବ। କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଯେଉଁ ପାର୍ଟ ଏରେ ଆମେ ଆଲୋଚନା କରିବା ଓଡ଼ିଆ ବାରି ବଢ଼ିଆ। ଆମେ ସମସ୍ତେ ଗର୍ବ କରୁ, ଆମେ ଓଡ଼ିଆର ସନ୍ତାନ। ତେଣୁ ଓଡ଼ିଆ ବ୍ୟାକରଣ ଉପରେ, ଓଡ଼ିଆ ଜ୍ଞାନ ଉପରେ ଆମେ କିଛି ପ୍ରଶ୍ନ ଆଜି ଆଲୋଚନା କରିବା ଫଟାଫଟ 50ରେ। ମୁଁ ପ୍ରଥମ ପ୍ରଶ୍ନ ନେଇ ଆସିବି, ପ୍ରଥମେ ପ୍ରଶ୍ନ ପଢ଼ିଦେବି, ତାପରେ ଅପସନ୍ ଗୁଡ଼ିକ କହିବି, ବଟ୍ ଫଟାଫଟ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କହନ୍ତି? Very simple question. ଆପଣ ଚାଟ୍ ବକ୍ସରେ ଲେଖନ୍ତୁ, ମୋର ମନା ନାହିଁ, ବଟ୍ ମୁଁ ରିକ୍ୱେଷ୍ଟ କରିବି ଆପଣ ଚାଟ୍ ବକ୍ସରେ ଉତ୍ତର ଦେବା ପୂର୍ବରୁ ନିଜ ଖାତାରେ ଆଗେ ଟିକ୍ ମାରନ୍ତୁ, ଏ ବା ବି ବା ସି ବା ଯେଉଁଟା ଲେଖିଦେବେ। ଠିକ୍ ଅଛି? ଅପସନ୍ ଏ ଅବ୍ୟୟ, ଅପସନ୍ ବି ପଦ, ଅପସନ୍ ସି ଶବ୍ଦ, ଅପସନ୍ ଡି ବାକ୍ୟ। 1, 2, 3, 4, 5, any answer?
ଶବ୍ଦ। ବହୁତ ଜଣ ଶବ୍ଦ ଲେଖୁଛନ୍ତି, ଆପଣ ABCD ଲେଖିଦେଲେ ମଧ୍ୟ ହେବ। ଠିକ୍ ଅଛି, କିନ୍ତୁ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ସେଟ୍ କରିଛନ୍ତି 50ଟି, ତା ଭିତରେ ଟିକ୍ ମାରିବାଟା ଇମ୍ପୋର୍ଟାଣ୍ଟ। ପରେ ଯେତେବେଳେ ଭିଡ଼ିଓକୁ ଆଉ ଥରେ ଦେଖିବେ ଯେ ଆପଣ କେତେ ଦୂର କେତେଟା ଠିକ୍ କରିଛନ୍ତି। ଠିକ୍ ଅଛି, ଏଠି ମୋ ପାଇଁ, ସେଠି ଆପଣ ନିଜ ପାଇଁ ନିଜକୁ ନିଜେ ପ୍ରସ୍ତୁତ କରୁଛନ୍ତି। ଦ୍ୱିତୀୟ ପ୍ରଶ୍ନ, ତାହେଲେ ରାଇଟ୍ ଆନ୍ସର୍ ହେଲା ଶବ୍ଦ। ଠିକ୍ ଅଛି, ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାହାକୁ କ'ଣ କହନ୍ତି? ଅପସନ୍ ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। Quick, 1, 2, 3, 4 and 5. What is the right answer? The right answer is ବିଶେଷଣ। ମୁଁ ଆ ଉପରେ ବେଶୀ ବିଶ୍ଳେଷଣ କରିବି ନାହିଁ, ଏହାର ନା କାର୍ଯ୍ୟକ୍ରମ ହେଉଛି ଫଟାଫଟ 50। ଆମେ ବିଶ୍ଳେଷଣ କରିବା ଯେତେବେଳେ ଆମେ ଆସିବା କ'ଣ କିଏ ହେବ ବିଜେତାର, ସେଠି ଆମେ ଆନାଲିସିସ୍। ତେଣୁ ଭେରାଇଟି ୱାର୍କ ଆପଣଙ୍କ ପାଇଁ ଆଣୁଛୁ, ଏଠି ମଧ୍ୟ ଆପଣ ଏନ୍ଜୟ କରିବେ, କିନ୍ତୁ ଆର ତରିକା ଟିକେ ଅଲଗା, କେତେ କ୍ୱିକ୍ ଆପଣ ଆନ୍ସର୍ କରୁଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତନ ହୁଏ ନାହିଁ ତାକୁ କି ପଦ କହନ୍ତି? ଅପସନ୍ ସାର୍, ଏ ଅବ୍ୟୟ ପଦ, ବି ବିଶେଷ୍ୟ ପଦ, ସି ସର୍ବନାମ ପଦ, ଡି ବିଶେଷଣ ପଦ। ୟେସ୍, ଫଟାଫଟ ଫଟାଫଟ ଆନ୍ସର ଖାତାରେ ଆଗେ, ତାପରେ ଚାଟ୍ ବକ୍ସରେ। ଆପଣ କ୍ୱେଶ୍ଚନ୍ ନମ୍ବର ଲେଖୁଥିବେ, କ୍ୱେଶ୍ଚନ୍ ନମ୍ବର 3 ଲେଖିଲେ ଆମେ ଜାଣିପାରିବୁ। ହଁ, yes, 3A, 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 very good, good going, thank you very much. ବହୁତ ବଢ଼ିଆ ଖେଳୁଛନ୍ତି, ଏମିତି ଖେଳନ୍ତୁ, ଏମିତି ମଜା କରନ୍ତୁ। ହେଲା, କରୋନା ଭିତରେ ଆମେ ମଜା କରି କରି ଶିଖିବା, ମୁଁ ଆଗରୁ ମଧ୍ୟ କହିଛି। I know learning with entertainment, that is called edutainment. Okay, the right answer is ଅବ୍ୟୟ ପଦ। ବହୁତ ଜଣ ଠିକ୍ ଉତ୍ତର ଲେଖିଛନ୍ତି, thank you very much. Odia ଆମର ଗର୍ବ, ଓଡ଼ିଆ ଭାଷା ବିଷୟରେ ଆମେ ଏତିକି ଜିନିଷ ଜାଣିବା ବି ଦରକାର। Good going, carry on. Next question, ବାକ୍ୟରେ ଯେଉଁ ପଦ ଗୁଡ଼ିକ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ ଏବଂ ଘଟଣାର କାଳ ଅନୁସାରେ ପରିବର୍ତ୍ତନ କରେ, ରୂପ ପରିବର୍ତ୍ତନ କରେ, ତାହାକୁ ଡ୍ୟାସ୍ କହନ୍ତି। ଅପସନ୍ସ ବିଶେଷ୍ୟ ପଦ, କ୍ରିୟାପଦ, ସର୍ବନାମ ପଦ ଏବଂ ବିଶେଷଣ ପଦ। ଫଟାଫଟ answer. Question number 4, answer. Madhumita A, 3, now still answer 4B, 4B, 4C, 4D. Okay, I'll give the right answer. Let's see, the right answer is କ୍ରିୟାପଦ। ଦେଖନ୍ତୁ, ଅନୁସାରେ ରୂପ ପରିବର୍ତ୍ତନ କରେ, କର୍ତ୍ତା ଅନୁସାରେ ରୂପ ପରିବର୍ତ୍ତନ କରିବ, ଆଉ କ'ଣ ପୁରୁଷ ବଚନ ଅନୁସାରେ। ଠିକ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5, ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହାର ହୁଏ ତାହାକୁ କ'ଣ କହନ୍ତି? ଅତି ସହଜ ପ୍ରଶ୍ନ, ସହଜ ପ୍ରଶ୍ନକୁ ସହଜରେ ଉତ୍ତର ଦିଅନ୍ତୁ। ଏ ଅନ୍ୟ ପଦ, ବି ଅନ୍ୟାନ୍ୟ ପଦ, ସି ସର୍ବନାମ ପଦ, ଡି ବିଶେଷଣ ପଦ। ଏସବୁ ପଦ ଆସୁଛନ୍ତି ନାଇଁ କି, କନଫ୍ୟୁଜ୍ କରୁଛନ୍ତି ଆମକୁ। ହେବ ଏମିତି ହିଁ ଏକ୍ଜାମ୍ରେ କନଫ୍ୟୁଜନ୍ ଆସେ, ଆଉ ଆପଣ ଜାଣିଥିବା ଜିନିଷ ମଧ୍ୟ ଭୁଲ କରିକି ଆସନ୍ତି। ତାହେଲେ ଉତ୍ତରଟି ଜାଣିଦେବା, ଆପଣ ଲେଖିଲେଣି? C C C C C C ହେଇଥିବ ବୋଧେ, ମୁଁ ତ ଜାଣିନି। ଦେଖିବା, ରାଇଟ୍ ଆନ୍ସର is ସର୍ବନାମ ପଦ। Beautiful, thank you very much. ବହୁତ ବଢ଼ିଆ ଖେଳୁଛନ୍ତି ଆପଣମାନେ, carry on. Okay, let's go to question number 6। ଶବ୍ଦ ଓ ପଦ ଭିତରେ ପ୍ରଭେଦ କ'ଣ? ଏତେ ଲଙ୍ଗ କ୍ୱେଶ୍ଚନ୍ ମୁଁ ପଚାରିବିନି, ଆପଣଙ୍କୁ ଅପସନ୍ ଦେଇଦେବି। ଅପସନ୍ ସାର୍, ଏକ ବା ଏକାଧିକ ଅକ୍ଷର ମିଶି ଘଟିତ, ଅର୍ଥତତ୍ତ୍ୱ ଆଧାରିତ, ପଦ ବିଭକ୍ତିଯୁକ୍ତ କିନ୍ତୁ ଶବ୍ଦ ବିଭକ୍ତିଯୁକ୍ତ ନୁହଁ, ସମ୍ବନ୍ଧ ଆଧାରିତ। 1, 2, 3, 4 and 5. Right answer is, ଦେଖିବା ରାଇଟ୍ ଆନ୍ସର କ'ଣ ଦେଖିବା କମ୍ପ୍ୟୁଟର ଜି। ପଦ ବିଭକ୍ତିଯୁକ୍ତ କିନ୍ତୁ ଶବ୍ଦ ବିଭକ୍ତିଯୁକ୍ତ ନୁହଁ। ଏଇ ବଡ଼ କଥାଟିଏ ମନେ ରଖିବେ। ପଦ ଆଉ ଶବ୍ଦ ଭିତରେ ଆପଣଙ୍କର ପଢ଼ା ହେଇଥିବ। ଯଦି ବି ଡାଉଟ୍ ଥାଏ ଆପଣ, ଆଉ ଯଦି ପଦ ଶବ୍ଦ ଭିତରେ ଯଦି ଡାଉଟ୍ ଥାଏ, ଆମେ ପରେ ଆଲୋଚନା ସମୟରେ କ୍ଲାସ୍ରେ ଯେତେବେଳେ ଲାଙ୍ଗୁଏଜ୍ ପଢ଼ା ହେବ ସେତେବେଳେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 7, ପ୍ରତ୍ୟୟ ଯୁଗରେ ଦୁଇଟି ବର୍ଣ୍ଣ ମଧ୍ୟରେ, ପ୍ରତ୍ୟୟ ଯୁଗରେ ଦୁଇଟି ବର୍ଣ୍ଣ ମଧ୍ୟମରେ ଅନ୍ୟ ଏକ ବର୍ଣ୍ଣ ଆସିଲେ ତାକୁ କ'ଣ କହନ୍ତି? ଭେରି ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପଡ଼େ ଏଇ କ୍ୱେଶ୍ଚନ୍, ଦେଖିଛି OTETରେ ପ୍ରାୟ କ୍ୱେଶ୍ଚନ୍ ବେଶୀ ଆସେ। କ'ଣ? ପ୍ରତ୍ୟୟ ଯୁଗରେ ଦୁଇଟି ବର୍ଣ୍ଣ ମଧ୍ୟରେ ଅନ୍ୟ ଏକ ବର୍ଣ୍ଣ ଆସିଲେ ତାକୁ କ'ଣ କହନ୍ତି?
ଉତ୍ତର ଦେଖିଦେବା। ଅପସନ୍ ଆଦେଶ, ଆଗମ, ଲୋପ, ଋଣ। 1, 2, 3, 4, 5. Yes, 7 C, 7 C, B C, B C, right. ବହୁତ ବଢ଼ିଆ ଖେଳୁଛନ୍ତି, ଇଣ୍ଟରେଷ୍ଟିଂ, ଭେରି ଏନ୍ଜୟ। ଆପଣମାନେ କେତେ ଏନ୍ଜୟ କରୁଛନ୍ତି ମୁଁ ଜାଣିନି, ମୁଁ ତ ଆପଣଙ୍କ ଆନ୍ସର ଦେଇକି ବହୁତ ଏନ୍ଜୟ କରୁଛି। So nice of you, so nice. Carry on ବେଟା। The right answer is ଆଗମ। ଏଇଗୁଡ଼ା ଯେଉଁ ପ୍ରଶ୍ନ ସବୁ ଆଲୋଚନା ହେଉନି କି, ଆଜି ଗଲା ପରେ, ଆଜି ତାପସ ସାର୍ କହୁଥିଲେ, ଲେଖିଥିଲେ ତୁମକୁ ଯେ ଯେତେବେଳେ ଆସୁଛ କ୍ଲାସ୍ କରିବା ପାଇଁ ବହି ବି ଧରିକି ଆସିଥିବ। ସେଇଦିନ ଗଲା ପରେ ସଙ୍ଗେ ସଙ୍ଗେ ଯାଇକି ସେ ପାଠଟିକୁ ଦେଖିଦେବ। ଆଜି ଯାଇକି ଦେଖିବ, ଯଦି ଯେଉଁମାନଙ୍କର ଡାଉଟ୍ ଅଛି ଦେଖିବ ଯେ ଆଗମ କ'ଣ, ଋଣ ଲୋପ କ'ଣ, ଋଣ କ'ଣ, ଆଦେଶ କ'ଣ। ଭାଷାରେ ଏଗୁଡ଼ା ଜାଣିବା ଦରକାର। ଓଡ଼ିଆ ଆମର ଭାଷା, ଆମର ଗର୍ବ, ନାଇଁ କି? ଓକେ, କ୍ୱେଶ୍ଚନ୍ ନମ୍ବର 8, ଅରଣ୍ୟ ରୋଦନ। ବହୁତ ସମୟରେ ପଡ଼େ ଏଇଗୁଡ଼ାକ। ଅରଣ୍ୟ ରୋଦନ ଏହା ନିମ୍ନଲିଖିତ କେଉଁ ଅର୍ଥକୁ ପ୍ରକାଶ କରେ? ଅରଣ୍ୟ ଭିତରେ କାନ୍ଦିବା, ଜଙ୍ଗଲ ଭିତରେ ଏକୁଟିଆ ରୋଦନ କରିବା, ବୃଥା ଚେଷ୍ଟା କରିବା, ବୃଥାରେ କାନ୍ଦିବା। ଅପସନ୍ ଦେଇଦେଲି, ଏବେ ଆପଣଙ୍କ କାମ। ଠିକ୍ ଅଛି, ଯିବା। 5, 4, 3, 2, 1। 1 ନମ୍ବର ହେବା ପାଇଁ ଆପଣଙ୍କୁ ଠିକ୍ ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବାକୁ ପଡ଼ିବ। ଉତ୍ତର ଦେଇଛନ୍ତି 8, ସି ମ୍ୟାକ୍ସିମମ୍ ଲେଖିଛନ୍ତି, ମ୍ୟାକ୍ସିମମ୍ ସି ଲେଖିଛନ୍ତି। ଦେଖିବା, ୱାଓ, ଏଇଠୁ ମୁଁ ଜାଣୁଛି ଆପଣମାନେ ନିଶ୍ଚିତ ଭାବରେ ଭାଷା ସଂଯୋଜନା କରିବା ସମୟରେ ଏଇଭଳି ପଦର ନିଶ୍ଚିତ ଆପଣ ବ୍ୟବହାର କରୁଥିବେ ବୋଲି ମୋର ବିଶ୍ୱାସ, ନହେଲେ ଏତେ ସୁନ୍ଦର ଆନ୍ସର୍ ଆପଣ କରିପାରନ୍ତିନି। ନେକ୍ସଟ କ୍ୱେଶ୍ଚନ୍, କାହାର ପାଲିଙ୍କି ଉପରେ ପାଟ ଛତା ତ କାହାର ବେଡ଼ି ଉପରେ କୋରଡ଼ା। ରେଖାଙ୍କିତ ପଦଟିର ଅର୍ଥ କ'ଣ? ଦେଖନ୍ତୁ, ଗୋଟେ ଅଣ୍ଡରଲାଇନ୍ ହେଇଛି ଗୋଟେ ପଦ। ଅପସନ୍ ସାର୍, ଉନ୍ନତି କରିବା, ଉନ୍ନତି ଉପରେ ଉନ୍ନତି କରିବା, ସର୍ବନାଶ ହୋଇଯିବା, ପାଟ ଛତା ତଳେ ବସିବା। କରନ୍ତୁ ଆନ୍ସର୍। ବହୁତ ବଢ଼ିଆ, ଏଇଭଳି ପୂର୍ବ ଉତ୍ତର ଠିକ୍ କରିଥିଲେ। 9, 9 C, 9 C, A B C, 9 B, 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 maximum B. ଦେଖିବା ତାହେଲେ ଠିକ୍ ଉତ୍ତର ଏଠି କ'ଣ? ଠିକ୍ ଉତ୍ତର ଏତେ ହେଲା ବି। ସୋ ନାଇସ୍, ବହୁତ ଜଣ ପିଲା ବି ହିଁ ଲେଖିଛନ୍ତି। ବହୁତ ବଢ଼ିଆ ଆପଣ ଖେଳୁଛନ୍ତି। ଏଇଭଳି ଖେଳିଲେ ତ ମୋତେ ବି ବହୁତ ଉତ୍ସାହ ମିଳିବ, ମୁଁ ଆହୁରି ପ୍ରୋଗ୍ରାମ ଆପଣଙ୍କୁ ଲମ୍ବେଇ ଚାଲିବି, କେମିତି ଆପଣଙ୍କୁ ବେଷ୍ଟ ଦେଇପାରିବି। ଠିକ୍ ଅଛି, ନେକ୍ସଟ ଯିବା ଲାଙ୍ଗୁଏଜ ଗ୍ରୁପର ଓଡ଼ିଆ ଭାରି ବଢ଼ିଆର ଶେଷ ପ୍ରଶ୍ନ। ଆପଣ ଦେଖୁଥିବେ କେତେଟା ପ୍ରଶ୍ନ ଠିକ୍ ଭୁଲ, ସେଇଠି ଆପଣ ନିଜକୁ ନିଜେ ଆନାଲିସିସ୍ କରିବେ। ଦେଖନ୍ତୁ, ନିଜକୁ ମୂଲ୍ୟାୟନ କରିବାଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଜି ମୂଲ୍ୟାୟନ ଯେତେବେଳେ ତାପସ ସାର୍ ଆଲୋଚନା କରୁଥିଲେ, ସ୍ୱମୂଲ୍ୟାୟନ ବଡ଼ ଜିନିଷ ସେଟା। ତେଣୁ ଆପଣ ଦେଖନ୍ତୁ ଆପଣ କେତେଟା ପ୍ରଶ୍ନର ଉତ୍ତର ଠିକ୍ ଦେଉଛନ୍ତି। ଆଉ କାହା ପାଖରୁ ଶୁଣିଦେବା, ଗୋଟେ ଗାଲୁ ମାରିଦେବା, ବହୁତ ସମୟରେ ଗାଲୁ ମାରିଦିଅନ୍ତି ନାଇଁ କି, ଗୋଟେ ଅନୁମାନ। ସବୁ ଅନୁମାନ ସତ୍ୟ ନୁହେଁ, ଆପଣ ପଢ଼ିଛନ୍ତି ବିଜ୍ଞାନରେ, ଠିକ୍ ନା ନାହିଁ? ତେଣୁ ଅନୁମାନଟା ଆପଣଙ୍କୁ ନୁହେଁ, ଇମ୍ପୋର୍ଟାଣ୍ଟ ଆପଣ କେତେ ଜାଣିଛନ୍ତି। ଦେଖିବା ଶେଷ ପ୍ରଶ୍ନ, ଓଡ଼ିଆ ଭାରି ବଢ଼ିଆର 10 ନମ୍ବର ପ୍ରଶ୍ନ। ବନାନ ଦୃଷ୍ଟିରୁ କେଉଁଟି ଠିକ୍? ପୌରୋହିତ୍ୟ, ପୌରୋହିତ୍ୟ, ପୌରୋହିତ, ପୌରୋହିତ୍ୟ। ଦେଖିବେ ହର୍ଷଇ ଦୀର୍ଘ ଇକାର ଇମ୍ପୋର୍ଟାଣ୍ଟ। ଚାରିଟି ଅପସନ୍ ଆପଣଙ୍କୁ ଦେଲି। ଆନ୍ସର୍ କହିବି? ଆପଣ ତ କହିସାରିଲେଣି। 10 B, 10 B, 10 B, 10 B, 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 B. Oh, so many B's. Very good. It is busy B, huh? Okay, let us see the answer. ପୌରୋହିତ୍ୟ ଆନ୍ସର is ବି। ଓକାରଟି ଲାଗିବ, ଦେଲେ ଯାଇକି ଠିକ୍ରେ ହେବ। ସୋ ଏଇଠି ଆମେ ପ୍ରଥମ ରାଉଣ୍ଡ ଖେଳ ଶେଷ ହେଇଛି। ଆପଣ ଦେଖିଦିଅନ୍ତୁ ଆପଣ କେତେ ମାର୍କ ରଖିଛନ୍ତି। 10 ମାର୍କରୁ ଆପଣ କେତେ ମାର୍କ ରଖିଛନ୍ତି, ଆପଣ ନିଜକୁ ନିଜେ ଆନାଲିସିସ୍ କରିଦିଅନ୍ତୁ। ତାପରେ ଆମେ ଯିବା next part, English Finglish part B. English Finglish, ଆମ ଗାଁରେ ସବୁ ଲୋକମାନେ କହନ୍ତି ଏଇଟା ତାକୁ ଟିକେ ଇଂଲିଶ ଫିଙ୍ଗଲିଶ ଆସେନି। So I have given that catchy word, English Finglish, right? So let us play this part of the program, Fatafat 50, part B, and the area is English Finglish. So let's go to the first question. Please friends, read these paragraphs. Read this paragraph minutely. After that, I'll give you one question and four options, right? And you have to find the right answer. Don't worry. In each question you will find the paragraph. ଆପଣମାନେ ପ୍ରତ୍ୟେକ ପ୍ରଶ୍ନରେ ଏଇ ପାରାଗ୍ରାଫଟି ଦେଖିବେ। ପ୍ରଥମେ ଆପଣ ବୁଝି ଦିଅନ୍ତୁ। Take 1 minute, don't worry, because ଯେତେବେଳେ ଆପଣ କମ୍ପ୍ରିହେନ୍ସନ୍ କରୁଛନ୍ତି, you have to give some more time there.
ପଢ଼ି ଦିଅନ୍ତୁ ଆରାମସେ, ମୁଁ ପ୍ରଶ୍ନକୁ ଯାଉନି ଏବେ। The teacher asked his students about one dash on extra reading. The students said that they read for dash 2 hours every day. The teacher inquired dash 3. Huh? Question number 3. The students told him that they were interested in drawing pictures. The teacher advised them to 4. Try to understand the 4 ରେ କ'ଣ ହବ। Also, but the students said that they did not know. 5. Since it contained many items. I'll go to the first question. So see the options and give me the answer. For 1, question number 1. ସେଠି କୋଉଠି right paragraph, right phrase or word ବସିବ ଦେଖିବା। How much time do you spend? What time you spend? Which time he spend? How much time they spend? ତେଣୁ ଏକ ନମ୍ବର ଜାଗାରେ ଯେଉଁଠି 1 ଲେଖା ହେଇଛି, ସେଇ ଡ୍ୟାସ୍ରେ ଆପଣ କ'ଣ ପୂରଣ କରିବେ? How much time do you spend? What time you spend? Which time he spent? How much time they spent? 11D, D, D, so D, B, C, A. Oh, the answers are different. Let us see the answer. The answer is how much time they spent. So thank you very much who has given the right answer. Thank you very much. Put a tick mark in your notebook, note khata. Question number 12. This 2. At last, at least, at least, at first. So ଦୁଇ ଜାଗାରେ ଆପଣ କ'ଣ ପୂରଣ କରିବେ? Yes. 12, 12B, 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 D, A, right. Okay, let's see the answer. What is the answer? The answer is at least. What they say? The student said that they read for at least 2 hours every day. That means minimum ସେମାନେ 2 ଘଣ୍ଟା ପଢ଼ୁଛନ୍ତି, ଅତି କମ୍ରେ 2 ଘଣ୍ଟା ସେମାନେ ପଢ଼ୁଛନ୍ତି। At least ଆମେ ସେଇ ଜାଗାରେ ବ୍ୟବହାର କରୁ। ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 13। ଏଇଠି ଆପଣ 3 ନମ୍ବର ପୂରଣ କରିବେ। 3 ନମ୍ବରରେ କ'ଣ ପୂରଣ କରିବେ? Which books did interest most? Which book interested them most? Which are books interested in? And what books interest them the most? Write the answer. Yes. Question number 13. And the point is the filling the dash 3. Yes. 13 B, B, D, B, D. Good, good going. Let us see the answer. The answer is what books interested them the most. Because the teacher inquired what books interested them the most. Grammar ଯେତେବେଳେ ଆଲୋଚନା କରିବେ, ଏଇ ସବୁ ବିଷୟରେ ଆପଣ ଗୁରୁତ୍ୱ ଦେବେ। ଯେଉଁ ସାର୍ ବି, ଯେଉଁ ମ୍ୟାଡ଼ାମ୍ ସାର୍ ପଢ଼ାଉଥିବେ, ତାଙ୍କ ସହିତ ଟିକେ ଡିଟେଲ୍ ଡିସ୍କସନ୍ କରିବେ, ଟିକେ ଆଲୋଚନା କରିବେ, ସାର୍ମାନଙ୍କୁ ଟିକେ ପଚାରିବେ, ନିହାତି ପଚାରିବେ, right? Question number 14. The options are, dash ପୂରଣ ହେବ 4ର ଅପସନ୍ ହେଲା sleep as much as possible, play more than 5 hours, read textbook, watch TV more. The teacher advised them to dash. Okay, 14B, 13, still 13 is going on. 14C, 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 14B. Let us see the answer. The answer is C, read textbooks. The teacher advised them to read textbook. Now teacher will say that sleep as much as possible, play more than 5 hours, watch TV more. Here the grammar is most important, the context is important, and you will face such type of perception type questions. As a teacher, you have to do this, right? Okay, always not grammar, huh? Complete the paragraph, the same fill in the blank. Question number 15, 5. Enjoy drawing as much as possible, work as much as possible, sleep as much as possible, read as much as possible. କୋଉଟା କହିଥିବେ sir? And they said they want to Enjoy drawing as much possible. ଆପଣ କଣ୍ଟେକ୍ସଟ ଦେଖିବେ, ତା ପୂର୍ବ ସେଣ୍ଟେନ୍ସକୁ ଦେଖିଲେ ଆପଣ ଉତ୍ତର ଜାଣିପାରିବେ। 15A, good, good. 15A, D. Most of the participants have given option A. Let us see the answer. Enjoy drawing as much as possible. So nice. Thank you. Next our question specially grammar ଉପରେ ଅଛି, ଦେଖିବା। My son has 5 dash trousers, B trouser, C pairs of trousers, and sorry, मैंने तो आपको आंसर बता ही दिया यार। एक उंगली दबाने से ऐसे हो जाता है। ठीक है, फिर मैं पूछूंगा ही नहीं। अभी just I will not ask. Let us see the answer. The pairs of trousers. We always use pairs of trousers, right? In English we do not use pair of trousers. ठीक है। Next question, question number 17. The audience dash requested to leave by the nearest exit. Options are is, was, are, has been. So it's a matter of number, huh? It's a matter of number. See this. Okay. 17, 17, question number 17. 17C. Let us see. Yes, it is C. So nice, beautiful, good going, good playing. It's mind blowing here. बहुत अच्छा खेल रहे हो आप, ऐसे ही खेलना चाहिए, हाँ ठीक है। Let's go to the next question. Identify the grammatically acceptable sentence. Never he has seen a tiger. He has never seen a tiger. He has seen a tiger never. He has seen never a tiger. Please, जब when we speak ना, spoken English में इतना हम grammatically correct correction नहीं करते, लेकिन जब हम लिखते, when we write, we write the sentence grammatically correct. So you must know that. So 18 B, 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 B. Let us see. Yes, it is B. So nice. So students of people teachers of Odisha are doing well in English. Good English. I have a belief. Thank you very much. Let's go to the question number 19. Your knife is sharp, but mine is dash. Sharp, more sharp, sharper, sharpest. बताइए। You are writing nicely, you are giving beautiful answers. Yes, B. 19, 19, 19 क्या है 19 में? 19 आया नहीं अभी तक। Okay, 19 come. Baba, D, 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 D. When you are comparing, you must see the what is the right answer. The right answer is sharper. We do not use more sharp, it is sharper. Hello. We will discuss where we use ER and where we use more and most, right? Next, question number 20. Mr. Kasi has lodged dash FIR against the police station. Options are A, N, D, some. It's a very easy question. It's a first part of your grammar article. See this. अभी ये 20 नंबर का प्रश्न है। N, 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 N. Wow, B, इतना सारा B आ गया। Okay, let's see what is the answer. Oh, it is N. I must tell you why it is N. This is the last question, na? FIR. How do we pronounce it? FIR. So F A, and we use N before N vowel sound, not vowel always, vowel sound. Okay, now we completed 10 questions in English. Next we will switch over to the CDP. ପିଲାଙ୍କୁ ବୁଝିବା ଆଉ ପାଠ ପଢ଼ାଇବା। So these are the questions which is most important for you, and it comes under your OTET exam. We have designed it according to your OTET examination. ହେଲା, ଆମେ ଆପଣମାନଙ୍କର OTET ଯେଉଁ ଏକ୍ଜାମ୍ ଦେଉଛନ୍ତି, ସେଠି ଯେଉଁ ଟାଇପ୍ର ପ୍ରଶ୍ନ ଆସୁଛି, ଯେଉଁ କ୍ୟାଟେଗୋରୀର ପ୍ରଶ୍ନ ଆସୁଛି, ଯେଉଁ ସିଲାବସ୍ ଅଛି, ସେଇ ସିଲାବସ୍ ଅନୁସାରେ ଆମେ ଏଇଟିକୁ ଫୋକସ୍ କରିକିରି ଆଲୋଚନା କରୁଛୁ, ଯେଉଁଟା ଆପଣଙ୍କ ପାଇଁ ବହୁତ କାମରେ ଆସିବ। ମୁଁ ଭାବୁଛି କାମରେ ଆସିବ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ଆପଣଙ୍କର ନିଡ୍ ଅନୁସାରେ କାମ କରୁଛି। Let us enjoy this and learn. First question, ଶିଶୁମାନଙ୍କ ମନରୁ ଭୟ ଦୂର କରିବା ପାଇଁ ନିମ୍ନଲିଖିତ କେଉଁ ଉପାୟଟି ପ୍ରଯୁଜ୍ୟ ନୁହେଁ?
ସତର୍କତା ସମ୍ବନ୍ଧୀୟ ପୂର୍ବ ସୂଚନା, ସ୍ନେହ, ଅନୁକରଣ ଏବଂ କ୍ରୋଧ। Yes, should I say the right answer? Okay. The right answer is D, and many of you, ଆପଣମାନେ ବହୁତ ଜଣ ଡି ବୋଲି ଲେଖିଛନ୍ତି ପ୍ରାୟ। ମୁଁ ଏଇ ଉତ୍ତରରେ ଭୁଲ ଦେଖିବାକୁ ପାଉନି। ସାଇକୋଲୋଜି ପଢ଼ୁଛନ୍ତି, ହଁ, ନିଶ୍ଚିତ ଭାବରେ FC2 ପେପରକୁ ଆପଣ ଭଲ ଭାବରେ ପଢ଼ୁଛନ୍ତି। ସେ ୟୁନିଟ୍ ଗୁଡ଼ିକ ପଢ଼ନ୍ତୁ। ଜୀବନରେ କେବଳ ଯେ DLED ପରୀକ୍ଷାରେ କାମରେ ଆସିବ ତାହା ନୁହେଁ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତା କାମରେ ଆସିବ। ଆମେ ଅତି କମରେ ବାପା ମା ତ ହେବା ନା, ନିଜ ପିଲାଙ୍କୁ ତା ପ୍ରତି ବୁଝିପାରିବା, ନିଜ ପିଲାଙ୍କ ପାଇଁ ତ ସେମିତି ବ୍ୟବହାର କରିପାରିବା। ନେକ୍ସଟ, ପ୍ରଯତ୍ନ ପ୍ରମାଦ ପଦ୍ଧତି ଶିକ୍ଷଣର ପ୍ରବର୍ତ୍ତକ କିଏ? ଭେରି ସିମ୍ପଲ। ଥର୍ଣ୍ଡାଇକ୍, ରବିନସନ୍, ଷ୍ଟିଭେନସନ୍, ଏଥିମଧ୍ୟରୁ କୌଣସିଟି ନୁହେଁ। 22, ଫଟାଫଟ ଫଟାଫଟ। The program is ଫଟାଫଟ 50, we will complete it ଫଟାଫଟ। Yes, 22, A A A A, वाह, ये मैंने पूछा ही क्यों? Still all are giving right answer. Thank you very much. Good going. It's not simple, but you are reading, therefore it is simple for you. हम जब अच्छे पढ़ते हैं ना, हमको हर प्रश्न अच्छा लगता है, ठीक लगता है, सिंपल ही लगता है, बहुत सहज ही लगता है। ठीक है, पढ़ने से आता है ये, नहीं पढ़ने से ये भी भूल हो जाता है। ठीक है, तो everybody, some of the friends has given D, but it is Thorndike. Answer is A. 23 number ପ୍ରଶ୍ନକୁ ଯିବା। 5 ବର୍ଷ ବୟସରେ କେଉଁ ଆବେଗ ଦେଖାଯାଏ? ହିଂସା, ଦ୍ୱେଷ, ଉତ୍କଣ୍ଠା, ଉପରୋକ୍ତ ସମସ୍ତ। ସରିଲା 5। Yes, the right answer is ଉପରୋକ୍ତ ସମସ୍ତ। କାରଣ ଯେତେବେଳେ ପିଲା 5 ବର୍ଷ ଆଡ଼କୁ ଯାଏ, ସେତେବେଳେ ସିଏ ତା ଭିତରେ ଟିକେ ଟିକେ ହିଂସା ଆସେ, ଦ୍ୱେଷ ଆସେ, ଉତ୍କଣ୍ଠା ବି ଆସେ। ଏମିତି ଆହୁରି ବହୁତ କଥା ଅଛି, ମୁଁ ଏଠି ତିନିଟା ଦେଇଛି, ଏ ପ୍ରାୟ ସବୁ ଗୁଡ଼ାକ ଦେଖାଯାଏ। ଠିକ୍ ହେ, ଯିବା ପ୍ରଶ୍ନ ନମ୍ବର 24। କେତେ ବର୍ଷ ବୟସରେ ଶିଶୁର ବସ୍ତୁର ସ୍ଥାୟିତ୍ୱ ଅଛି ବୋଲି ଜାଣିପାରେ? 24 ନମ୍ବର ପ୍ରଶ୍ନ। 2ରୁ 6 ବର୍ଷ, 2ରୁ 8 ବର୍ଷ, 3ରୁ 9 ବର୍ଷ, 4ରୁ 10 ବର୍ଷ। A 1, a 2, a 3, a 4 and 5. The answer is 2ରୁ 6 ବର୍ଷ। 2ରୁ 6 ବର୍ଷ। ବହୁ ଜଣ ଠିକ୍ ଉତ୍ତର ଦେଇନାହାନ୍ତି, thank you. Next ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 25। ଅଙ୍କ ପଢ଼ିବାକୁ ଚାହୁଁନଥିବ ପିଲା, ମୋ ଭଳିଆ ଅଙ୍କ ପଢ଼ିବାକୁ ଚାହୁଁନଥିବା ପିଲାଙ୍କୁ ବାଧ୍ୟ କରି ଅଙ୍କ ଶିଖାଇଲେ ସେ କଦାପି କିଛି ବି ଶିଖିପାରିବନି। ଏହା ସତ କଥା। ଆପଣ ପଢ଼ିଛନ୍ତି ସରୋଜିନୀ ନାଇଡୁ ନାଇଁ କି, ଭାରତର ବୁଲବୁଲ ଯେଉଁ ଝିଅ ନୁହେଁ ସେ ହୀରାଟିଏ, ଏଇଭଳି ବିଭିନ୍ନ ଶବ୍ଦ ଷ୍ଟୋରି ଭାବରେ ଆସିଥିଲା। ବାପା ଚାହୁଁଥିଲେ ସେ ଗଣିତ କଷୁ, ସେ କରୁଥିଲା କବିତା, ମୋ ଭଳିଆ ନା। ଏହା ଥର୍ଣ୍ଡାଇକଙ୍କର କେଉଁ ଶିକ୍ଷଣ ନିୟମର ଏକ ଉଦାହରଣ? See the answer, see the option. ଅଭ୍ୟାସ ନିୟମ, ପରିଣାମ ନିୟମ, କୌଣସିଟି ନୁହେଁ। କ୍ୱେଶ୍ଚନ୍ ନମ୍ବର 25, ଅଭ୍ୟାସ ନିୟମ। C C C C D D D D, ପ୍ରସ୍ତୁତି ନିୟମ। ଓକେ, ଚାହୁଁନଥିବା ଆଉ ପ୍ରସ୍ତୁତ କରିବା ଟିକେ ଡିଫରେନ୍ସ ଅଛି, ଦେଖିବା ତାପରେ ପରେ ଆଲୋଚନା କରିବା ଯେତେବେଳେ ଆମେ FC2ରେ ପାଠ ପଢ଼ିବା। ବର୍ତ୍ତମାନ ଦେଖିବା ଠିକ୍ ଉତ୍ତରଟି କ'ଣ? It is ପ୍ରତି ନିୟମ। ତାର ଯେଉଁ ସବ୍ ପ୍ରିନ୍ସିପଲ୍ ଗୁଡ଼ା ଅଛି ସେଇ ବିଷୟରେ ଆମେ ଏଠି ଲେଖିବାକୁ ଉତ୍ତର ଦେବାକୁ ଚାହୁଁଛୁ। କ୍ୱେଶ୍ଚନ୍ ନମ୍ବର 26, କ୍ରୀଡ଼ାଭିତ୍ତିକ ଶିକ୍ଷାଦାନ ପଦ୍ଧତି କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ? କ୍ରୀଡ଼ାଭିତ୍ତିକ ଶିକ୍ଷାଦାନ ପଦ୍ଧତି କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ? ଅପସନ୍ ସାର୍, ନିମ୍ନ ଶ୍ରେଣୀ, ପ୍ରାଥମିକ ଶ୍ରେଣୀ, ମାଧ୍ୟମିକ ଶ୍ରେଣୀ, ଉପରୋକ୍ତ ଶ୍ରେଣୀ। ଆପଣ ଟିକେ ଡିଫରେନ୍ସ କରିବେ, ପ୍ରାଥମିକ ଆଉ ମାଧ୍ୟମିକ ଏଇ ଭିତରେ ଟିକେ ଡିଫରେନ୍ସିଏଟ୍ କରିକି ଉତ୍ତରଟି ବାଛିବେ। ଦେଖିବି, ଯିବା ଉତ୍ତରକୁ। ଆପଣ ଲେଖି ସାରିଲେଣି ଉତ୍ତର 26 ନମ୍ବର? ବହୁତ ବଢ଼ିଆ। ୟେସ୍ ୟେସ୍ ୟେସ୍, ହଁ, କେତେ ଜଣ ଲେଖିଛନ୍ତି ଉପରୋକ୍ତ ସମସ୍ତ। ବିଶେଷ କରି ନିମ୍ନ ଶ୍ରେଣୀ ପାଇଁ ଏହା ବେଶୀ ଉପଯୁକ୍ତ ହୋଇଥାଏ, କାରଣ ଯେତେବେଳେ ହାଇସ୍କୁଲରେ ଆପଣ ଯାଇକି ଖେଳ ମାଧ୍ୟମରେ ଶିଖିବାକୁ ଚାହିଁବେ, ସେଠି ଆମ ପିଲାମାନେ ଶୁଣିବେନି, ସେ they will feel shy, ମାନେ ଟିକେ ଲାଜକୁଳା ହେଇଯିବେ, କରିପାରିବେନି। 27 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଲା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ଅନ୍ୟ କେଉଁ ତତ୍ତ୍ୱ କୁହାଯାଏ? ତାର ଗୋଟେ ନାମ ଅଛି, ଯେମିତି ଆପଣଙ୍କର ନାମ ମୋ ନାଁ ପୂର୍ଣ୍ଣ, ଡାକ ନାଁ ପୁନିଆ। ଆପଣଙ୍କ ନାଁ ସନ୍ତୋଷ, ଡାକ ନାଁ ସନ୍ତୁ। ତ ଏଇଭଳି ପ୍ରଯତ୍ନ ପ୍ରମା ତତ୍ତ୍ୱକୁ ଅନ୍ୟ କେଉଁ ତତ୍ତ୍ୱ କୁହାଯାଏ? ସଂଯୋଗବାଦ, ଉଦ୍ଦୀପକ, ସ୍ନାୟବିକ ଏବଂ ପ୍ରତିକ୍ରିୟା। ଦେଖିବା, ଉତ୍ତର ଆଡ଼କୁ ଯିବା। ଆଚ୍ଛା, କିଛି ପୂର୍ବର ଉତ୍ତର କିଛି ବନ୍ଧୁଙ୍କର ଆସୁଛି। ଏ 27 ଟେକ୍ନିକାଲ ଓଡ଼ିଆ। ଆଚ୍ଛା, 26 B. Let see the answer. ଏହାକୁ ସଂଯୋଗବାଦ ବୋଲି କୁହାଯାଏ। ଏହାକୁ ସଂଯୋଗବାଦ କୁହାଯାଏ। 27 ନମ୍ବର, 28 ନମ୍ବର ପ୍ରଶ୍ନକୁ ଆସିବା। ସୃଜନଶୀଳ ଚିନ୍ତନର ଅଧିପାଳନ ସ୍ତରରେ ବ୍ୟକ୍ତି ନିମ୍ନୋକ୍ତ କେଉଁ କାର୍ଯ୍ୟ ସମ୍ପାଦିତ କରିଥାଏ? ଅପସନ୍ ଏ ଅନୁସନ୍ଧାନ ଓ ଆଲୋଚନା, ସମାଧାନର ସୂତ୍ର ବାହାର କରିଥାଏ, ସମସ୍ୟାର ସମାଧାନ ପାଇଁ ବାରମ୍ବାର ଚିନ୍ତନ କରିଥାଏ ଏବଂ ସତ୍ୟତା ପରୀକ୍ଷା କରିଥାଏ। ଉତ୍ତର ଦେଖିଦେବା ଟିକେ, ଦେଖିବା ଉତ୍ତର। ଆପଣ ଠିକ୍ ଲେଖୁଛନ୍ତି? ପାଇନି ମୁଁ ଏତେ ଉତ୍ତର ପାଇନି ସାର୍। 28 ନମ୍ବର ପ୍ରଶ୍ନ, 27ରେ ଅଛନ୍ତି କେତେ ଜଣ? 28, 28 ସି। ଦେଖିବା, ପ୍ରଥମେ ଯେ ଉତ୍ତର ଦେଇଛନ୍ତି ସିଏ କହିଛନ୍ତି ସି ରାଇଟ୍ ଆନ୍ସର। ବହୁତ ବଢ଼ିଆ, ମ୍ୟାକ୍ସିମମ୍ ସି କହିଛନ୍ତି, maximum. Thank you very much, thank you. 29 number ପ୍ରଶ୍ନ, ଅନାମ ବ୍ୟକ୍ତିଙ୍କ ପାଇଁ ଅଧିନିୟମ 1995 ଅନୁଯାୟୀ କେତେ ପ୍ରକାର ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନେ ଅଛନ୍ତି? Option A 2, option B 4, option C 8, option D 6। ଜାଣିଛନ୍ତି ସମସ୍ତେ? ଉତ୍ତରକୁ ଯିବା। 29, 29। ମୁଁ ଗୋଟେ ଉତ୍ତର ପାଇଲେ ଫାଟିକିରି ଯିବି। ୟେସ୍, 29 ଡି। ଆଚ୍ଛା, ମୁଁ ତ ଏ ବିଷୟରେ ଏତେ ଜାଣିନି। ଦେଖିବା ଉତ୍ତରଟି କ'ଣ। ଉତ୍ତରଟି ହେଲା 8। କ'ଣ କ'ଣ ସେଟା ପରେ ଆପଣ ଦେଖିବେ, ଆଜି ଯାଇକି ବହି ଖୋଜିକି ଦେଖିବେ, ଅନ୍ୟ ଆଡ଼େ ନେଟ୍ରେ ଦେଖିବେ। ଠିକ୍ ଅଛି। ବର୍ତ୍ତମାନ ହେଉଛି ଶେଷ ପ୍ରଶ୍ନ, ପେଡାଗୋଜିର ଶେଷ ପ୍ରଶ୍ନ, ସିଡିପିର ଶେଷ ପ୍ରଶ୍ନ। ଅସନ୍ତୁଳିତ କୌଶଳର ବିକାଶ ଫଳରେ ବ୍ୟକ୍ତିର ଅନାଦୃତ ବ୍ୟବହାର ପ୍ରଦର୍ଶନକୁ କ'ଣ କୁହାଯାଏ? ଉତ୍ତର ହେଲା ମସ୍ତିଷ୍କ ପକ୍ଷାଘାତ, ଚଳନ ଅକ୍ଷମତା, ସ୍ୱପରାୟଣତା ଏବଂ ମାନସିକ ଅସୁସ୍ଥତା। ଅପସନ୍ ପାଇଗଲେ, ଉତ୍ତର ଫଟାଫଟ। ୟେସ୍, ଉତ୍ତରଟି ହେଲା, ଆପଣ କହିସାରିଲେଣି ଆଉ, ସ୍ୱପରାୟଣତା। କେତେ ଜଣ ଠିକ୍ କହିଛନ୍ତି, କେତେ ଜଣ ଭୁଲ କହିଛନ୍ତି। Don't worry, ନିଜର ଭୁଲକୁ ଛପେଇବାର କୌଣସି ଇଏ ନାହିଁ। ଆମକୁ ଶିଖିବାର ଅଛି, ଜାଣିବାର ଅଛି, ଆଉ ଭୁଲ କରିକି ଶିଖିଲେ ଆମେ ବେଟର ଶିଖିଥାଉ। ଠିକ୍ ଅଛି? ତ ଏଇଭଳି ଆମେ ଆପଣଙ୍କ ସହିତ ଆସୁଥିବୁ। 30ଟା ପ୍ରଶ୍ନ ସାରିଛି, ଗୋଟେ ବ୍ରେକ୍ ତ ନେବା ନିଶ୍ଚିତ, କାରଣ ଏତେ ସମୟ ବ୍ରେନ୍କୁ ରଖିବା କଷ୍ଟ ହୋଇପଡ଼ିବ। ଆପଣ ଭାବିବେ ସାର୍ ଆମକୁ କହିଥିଲେ ମଜା କରିବେ ବୋଲି, କିନ୍ତୁ ବହୁତ ଆମକୁ ପୁରା ଇଏ ଟାଣି ନେଉଛନ୍ତି। ଗୋଟେ ଛୋଟ ବ୍ରେକ୍ ନେବୁ ଏବଂ ଛୋଟ ବ୍ରେକ୍ ପରେ ଆପଣ ଦୁଇ ଜଣ ବନ୍ଧୁ ଆସିବେ, ନୂଆ ୟଙ୍ଗ ବନ୍ଧୁ। ଜଣେ ଆମର ଏ ପ୍ରୋଗ୍ରାମର ଯିଏ ଟେକ୍ନିକାଲ ଇଞ୍ଜିନିୟର, ଆଉ ଜଣେ ଆମର ICT instructor. ସିଏ ଯିଏ ପ୍ରଥମେ ସାଇନ୍ସ ଉପରେ କାମ କରିବେ ସେ ହେଉଛନ୍ତି ଶ୍ରୀମାନ ଅଭିଷେକ ମହାପାତ୍ର। ସେ ଆପଣଙ୍କୁ ପରିଚୟ ଦେବେ ଆପଣଙ୍କୁ। ସେ ବିଜ୍ଞାନ ଉପରେ 10ଟି ପ୍ରଶ୍ନ ପଚାରିବେ, ଆଉ ତାପରେ ମ୍ୟାଥମେଟିକ୍ସ ବା ଗଣିତ ଉପରେ 10ଟି ପ୍ରଶ୍ନ ପଚାରିବେ ଶ୍ରୀମାନ ଜଗଦୀଶ ଦଣ୍ଡପାଳ, ଯିଏକି ICT instructor ଭାବରେ ଆମ ବାଇଟ୍ ଗୋରୁ ମିଶନରେ କାମ କରୁଛନ୍ତି। ସେମାନେ ଇଣ୍ଟରେଷ୍ଟ ନେଇଛନ୍ତି, ତାଙ୍କୁ ଟିକେ ଆପଣ ବି ଆନ୍ସର୍ ଦେଇକି ତାଙ୍କୁ ଆପଣ ଏନକରେଜ୍ କରନ୍ତୁ, ସେମାନେ ବି ଆଗକୁ ଆହୁରି ଭଲ କାମ କରିବେ। ତ ମୁଁ ସେମାନଙ୍କୁ ସ୍ୱାଗତ କରିବି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ଦେବି ଛୋଟ ବ୍ରେକ୍, ଆପଣ ଏଇଠି ଦେଖି ନିଅନ୍ତୁ ଟିକେ।
ନମସ୍କାର। ବିଜ୍ଞାନ ଜଗତର କିଛି ମଜାଦାର ପ୍ରଶ୍ନ ନେଇ ମୁଁ ଅଭିଷେକ ଆପଣଙ୍କ ସମ୍ମୁଖରେ। ତ ସମୟ ନଷ୍ଟ ନକରି ଆରମ୍ଭ କରିବା। ଦେଖିନେବା ପ୍ରଥମ ପ୍ରଶ୍ନଟି, ବିଜ୍ଞାନ ଭାଗର ପ୍ରଥମ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 31। କେଉଁ ଗ୍ୟାସ୍ ଲାଫିଂ ଗ୍ୟାସ୍ ଭାବରେ ପରିଚିତ? ଆପଣ ଆନ୍ସର୍ ଲେଖନ୍ତୁ, ମୁଁ ଦେଖୁଛି ଚାଟ୍ ବକ୍ସରେ। S Padhi, welcome sir, thank you everybody. ଟିକେ ପ୍ରଶ୍ନ ଆଡ଼କୁ ଆସିବା। H2S, ହଁ ସରି, ଅପସନ୍ ଦେଖିନେବା। Option A nitrous oxide, option B nitric detox, option C nitric oxide and option D nitrogen oxide.
Very good, ସମସ୍ତେ ଅଲମୋଷ୍ଟ ସେମ୍ ଆନ୍ସର ଦେଉଛନ୍ତି। ତ ଦେଖିବା, ସଠିକ୍ ଆନ୍ସର ହେଉଛି A, nitrous oxide. Very good everybody. Second ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 32, ଉଦ୍ଭିଦ ଶରୀରରେ ଜଳ ଓ ଖଣିଜ ସାର ପରିବହନ କରୁଥିବା ଟିସୁକୁ କ'ଣ କୁହାଯାଏ? ଅପସନ୍ ଏ ବକଳା, ଅପସନ୍ ବି ଧାରକ, option C xylem and option D phloem. Question number 32, let's check the correct answer. ଦେଖିବା, ସଠିକ୍ ଆନ୍ସର ହେଉଛି ଜାଇଲେମ୍। Very good. ଫଟାଫଟ ଆମେ ଯିବା, ଏବେ ଅଧିକ ସମୟ ନେବା ନାହିଁ। କ୍ୱେଶ୍ଚନ୍ ନମ୍ବର 33, ଭିଟାମିନ୍ ଏ ର ବୈଜ୍ଞାନିକ ନାମ କ'ଣ? ଭାବୁଛି ଆପଣ ଜାଣିଥିବେ, ଅପସନ୍ ଦେବାକୁ ପଡ଼ିବ। ଠିକ୍ ଅଛି, ଅପସନ୍ ଦେଖିନେବା। Option A option B thiamine, option B biotin, option D anetol.
retinol,
Okay, option A correct answer. Very good. ପୁଣି ଫଟାଫଟ ଆମେ ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 34, ଜୀବକୋଷରେ କାହା ଦ୍ୱାରା ଶ୍ୱାସକ୍ରିୟା ହୋଇଥାଏ? Option A nucleus, option B mitochondria, option C cytoplasm and option D reticulum. Question number 34, ବହୁତ ସ୍ପିଡ୍ ଆନ୍ସର ଆସୁଛି। 33 ଚାଲିଛି ଏବେ ବି। 34 ନା ପଢ଼ି ମୁଁ ପାରୁନି, ବହୁତ ସ୍ପିଡ୍ ଚାଲିଛି। ଦେଖିନେବା, ସଠିକ୍ ଆନ୍ସରଟି ହେଉଛି option B mitochondria. Question number 35, ଲୁହାର କେଉଁ ରୂପଟି ସବୁଠାରୁ ଶୁଦ୍ଧ ଅଟେ? What is the purest form of iron? Option A pig iron, option B wrought iron, option C cast iron and the last option D steel iron. Question number 35, ଆପଣଙ୍କ ଚାଟ୍ ବକ୍ସ ବି ଫଟାଫଟ ଚାଲିଛି ଆଉ କ୍ୱେଶ୍ଚନ୍ ବି ଆମେ ଫଟାଫଟ କରି ଚାଲିଛୁ। ତ ମୁଁ ଭାବୁଛି ଆପଣ ଏନ୍ଜୟ କରୁଥିବେ, ସାଇନ୍ସ ମଜାଦାର ବିଷୟ। Very good. Correct answer is option B wrought iron. Question number 36, ନରମ ଲୁହାରେ କ'ଣ ମିଶାଇଲେ ତାହା ଶକ୍ତ ହୋଇଥାଏ? Option A carbon, option B nickel, option C ଗନ୍ଧକ, ଅପସନ୍ ଡି କପର। ଦେଖିବା ସଠିକ୍ ଆନ୍ସର। ଆପଣ କ୍ୱେଶ୍ଚନ୍ ନମ୍ବର ଲେଖନ୍ତୁ, ତାହେଲେ ଆମେ ଜାଣିପାରିବା ଆପଣ କେଉଁ କ୍ୱେଶ୍ଚନ୍ର ଆନ୍ସର ଦେଉଛନ୍ତି। ଏ ବି ସି ଲେଖିଲେ ଆମକୁ ବି କନଫ୍ୟୁଜନ୍ ହେବ, ଆପଣ ବି କନଫ୍ୟୁଜ୍ ହେବେ। ଦେଖିନେବା ସଠିକ୍ answer. Okay, fine. Correct answer is option A carbon. Next question, question number 37, କେଉଁଟି ପ୍ରୋଟିନ୍ର ସର୍ବୋତ୍ତମ ଉତ୍ସ ଅଟେ? ଏ ବାଦାମ, ବି କାଜୁ, ସି ସୋୟାବିନ୍, ଡି ବୁଟ ଡାଲି। କ୍ୱେଶ୍ଚନ୍ ନମ୍ବର 37, ପ୍ରଶ୍ନଟି ମୁଁ ପୁଣି ଥରେ କହିଦେଉଛି, କହିବା ଦରକାର ନାହିଁ, ଅଲରେଡ଼ି ଆନ୍ସର୍ ଆସିଗଲାଣି। ତ ଦେଖିବା correct answer. Yes, option C soybean. Very good. ମୋ ପ୍ରଶ୍ନ ଯେତିକି ସ୍ପିଡ଼ରେ ଚାଲିଛି ତାଠୁ ଅଧିକ ସ୍ପିଡ଼ ଆପଣଙ୍କ ଆନ୍ସର୍ ଚାଲିଛି। ବହୁତ ଭଲ ଖେଳୁଛନ୍ତି। କ୍ୱେଶ୍ଚନ୍ ନମ୍ବର 38, କେଉଁଟି ଗୋଟିଏ ଲବଣ? ଏଥିମଧ୍ୟରୁ ସଲ୍ଟ କେଉଁଟି? NaOH, CuSO4, HCl, H2SO4। କେଉଁଟି ଗୋଟିଏ ଲବଣ? Question number 38. B D B D ଚାଲିଛି। ଦେଖିବା, କରେକ୍ଟ ଆନ୍ସର is CuSO4। ଆପଣଙ୍କ ବି ଗୋଟେ ବୋନସ୍ ପ୍ରଶ୍ନ ଅଛି, କହିଲେ CuSO4ର ପୁରା ନାମଟି କ'ଣ? CuSO4କୁ ଆମେ ସାଇଣ୍ଟିଫିକାଲି କ'ଣ କହିବା? ଟିକେ ଲେଖିଲେ। CuSO4ର ପୁରା ନାମଟି କ'ଣ? କପର ସଲଫେଟ୍ ଦେଇଛନ୍ତି Haraprasad. Very good. Next question 39, ବହୁତ ସିମ୍ପଲ୍ କ୍ୱେଶ୍ଚନ୍, ବହୁତ ଆପଣ ପଢ଼ିଥିବେ, ନିହାତି ଜାଣିଥିବେ। କ୍ୱେଶ୍ଚନ୍ ନମ୍ବର 39, ଆଲୋକ ବର୍ଷ କାହାର ଏକକ? ଲାଇଟ୍ ଇୟର, ଆଲୋକ ବର୍ଷ କାହାର ଏକକ? ଅପସନ୍ ଏ ଗତି, ଅପସନ୍ ବି ଦୂରତା, ଅପସନ୍ ସି ସମୟ, ଅପସନ୍ ଡି ଉଚ୍ଚତା। ଲାଇଟ୍ ଇୟର, ଚନ୍ଦନ ଲେଖିଲେ distance, time, distance, time, distance. Okay, ଦେଖିବା କରେକ୍ଟ ଆନ୍ସର is ଦୂରତା ବା ଡିଷ୍ଟାନ୍ସ। ଏବେ ବିଜ୍ଞାନର ଶେଷ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 40, ବସ୍ତୁ ସ୍ଥିରାବସ୍ଥାରୁ ଯାତ୍ରା ଆରମ୍ଭ କଲେ ଗତିର ତୃତୀୟ ସମୀକରଣ ଡ୍ୟାସ୍ ହେବ। ଏଠି ଆମେ କହୁଛୁ ଇକ୍ୱେସନ୍ ଅଫ୍ ମୋସନ୍। ତ ଯଦି ବସ୍ତୁଟି ସ୍ଥିର ଅଛି ଏବଂ ଯାତ୍ରା ଆରମ୍ଭ କରୁଛି, ତାହେଲେ ଯେଉଁ ଥାର୍ଡ଼ ଇକ୍ୱେସନ୍ ଅଫ୍ ମୋସନ୍ ଅଛି ତାହା କ'ଣ ହେବ? Option A, V is equal to A T, V square is equal to 2 A S, option C, V square is equal to A S, option D, S is equal to half A T square. 5, 4, 3, 2, 1. Correct answer is V square is equal to 2AS. ଆପଣ ଜାଣିଛନ୍ତି V ହେଉଛି ଫାଇନାଲ ଭେଲୋସିଟି, U ହେଉଛି initial velocity. Third law of motion, sorry, third equation of motion କହୁଛି V square is equal to U square plus 2AS. ଏଠି ଯେହେତୁ ବସ୍ତୁଟି ସ୍ଥିରରୁ ଷ୍ଟାର୍ଟ ଅଛି, ତେଣୁ U ହେଇଯିବ ଏଠି 0, ତେଣୁ U square ମଧ୍ୟ 0 ହେଇଯିବ। ତେଣୁ ହୋଇଯିବ ଫାଇନାଲ ଯେଉଁ ଆଉଟକମ୍ଟି ଆମର ଆସିବ, ଫାଇନାଲ ଇକ୍ୱେସନ୍ଟି V square is equal to 2AS। ମୁଁ ଏବେ ମୋର ବନ୍ଧୁ ଜଗଦୀଶକୁ ଅନୁରୋଧ କରିବି, ସେ ଗଣିତର କିଛି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଆପଣ ଲାଇଭ୍ ଛାଡ଼ିକି ଯିବେ ନାହିଁ। ବର୍ତ୍ତମାନ ପୁଣି ଥରେ ଆପଣଙ୍କୁ ଇଣ୍ଟ୍ରୋଟି ଷ୍ଟାର୍ଟ ହେବ, ଆପଣ ଜମା ବି ଲାଇଭ୍ ଛାଡ଼ିକି ଯିବେ ନାହିଁ।
ନମସ୍କାର, ମୁଁ ଜଗଦୀଶ, ICT instructor, bite ଗରୁମଶାର। ମୁଁ ଆପଣଙ୍କୁ ଗଣିତ ଜ୍ଞାନକୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଗଣିତର 10ଟି ପ୍ରଶ୍ନ ପଚାରିବି ଏବଂ ଆମେ ଫଟାଫଟ 50ରେ ଫଟାଫଟ ଆନ୍ସର୍ ଦେବା। ତେଣୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପ୍ରଥମ ପ୍ରଶ୍ନ। ମୋର ପ୍ରଥମ ପ୍ରଶ୍ନ ହେଉଛି 41 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ଦେଖିନିଅନ୍ତୁ, 8765 into 974 minus 8765 into 874 equal to କେତେ? ତ ଆମେ ଦେଖିବା ପ୍ରଥମ ଅପସନ୍ ଗୁଡ଼ିକ। Option A 8,70,500, option B 8,76,500, option C 8,70,000 and option D 8,77,700। ତେଣୁ ଆପଣ ଫଟାଫଟ ଆନ୍ସର୍ ଦେଇଦିଅନ୍ତୁ, ଦେଖିବା ଆପଣଙ୍କ ଆନ୍ସର୍ କ'ଣ ଆସୁଛି। ୱାଉ, ମସ୍ତ ଆନ୍ସର୍ ଦେଉଛନ୍ତି। ତ ଦେଖିବା ବର୍ତ୍ତମାନ ଉତ୍ତର କ'ଣ ଅଛି। ଉତ୍ତରଟି ହେଉଛି ବି, 8,76,500। ଚାଲନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ, 42 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି 999 into 99 into 9 equal to କେତେ? ପ୍ରଶ୍ନଟି 999 into 99 into 9 equal to dash। ଆମେ ଦେଖିନେବା ଅପସନ୍ ଗୁଡ଼ିକ। Option 1 8,70,509, option B 8,92,109, option C 9,87,009 and option D 8,90,109 109। ତ ଆପଣଙ୍କର ଉତ୍ତର ଗୁଡ଼ିକ ଜଲ୍ଦି ଫଟାଫଟ ଦେଇଦିଅନ୍ତୁ। ଆସିନାହିଁ ଏଯାଏଁ। Option C, option B, option C, option B। ଦେଖିନେବା ଉତ୍ତର କ'ଣ ଅଛି। ଉତ୍ତରଟି ହେଉଛି ଅପସନ୍ ଡି। ଚାଲନ୍ତୁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 43 ପ୍ରଶ୍ନ। ଗୋଟିଏ ସାଇକେଲକୁ 900 ଟଙ୍କାରେ ବିକିଲେ 10% କ୍ଷତି ହୁଏ। କେତେ ଟଙ୍କାରେ ବିକିଲେ 10% ଲାଭ ହେବ? ଅପସନ୍ ଗୁଡ଼ିକ ଦେଖିଦେବା। Option A 1100, option B 1210, option 3 1089, option D 1150। ଆପଣମାନେ ଚାଟ୍ ବକ୍ସରେ ଉତ୍ତର ଗୁଡ଼ିକ ଲେଖୁଥିବା ସହିତ ଆମର ଯେତେ ପ୍ରଥମ ସାର୍ ଆମକୁ କହିଥିଲେ କି ଗୋଟେ ବକ୍ସ କରିବା, ସେଇ ବକ୍ସ, ସେଇ ଯେଉଁ ଅପସନ୍ ଆପଣ ଲେଖିଛନ୍ତି ସେଇଥିରେ ଆପଣ ବି ଆନ୍ସର୍ ଗୁଡ଼ିକ ଲେଖୁଥିବେ, ଯାହାକି ଆପଣ ପରେ ଆପଣ ଯେତେବେଳେ ଆମ ଭିଡ଼ିଓକୁ ଦେଖିବେ ପୁଣି ସେଇ ଆନ୍ସର୍ ସହିତ ମିଳିକି ଆପଣ ଦେଖିପାରିବେ। ଠିକ୍ ଅଛି, ଏବେ ଦେଖିବା 43 ପ୍ରଶ୍ନର ଉତ୍ତର କ'ଣ ଅଛି। ଉତ୍ତରଟି ହେଉଛି ଅପସନ୍ ଏ 1100। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି 44 ନମ୍ବର ପ୍ରଶ୍ନ। ଗଣନ ସଂଖ୍ୟାର ପ୍ରଥମ 50 ସଂଖ୍ୟାର ହାରାହାରି ମୂଲ୍ୟ କେତେ? ପ୍ରଶ୍ନଟି ମୁଁ ପୁଣି ଥରେ କହିଦେଉଛି, ଗଣନ ସଂଖ୍ୟାର ପ୍ରଥମ 50 ସଂଖ୍ୟାର ହାରାହାରି ମୂଲ୍ୟ କେତେ ହେବ?
Option A 25, option B 25.70, option C 25.5, option D 26.45। ତ ଆପଣଙ୍କର ଆନ୍ସରକୁ ମୁଁ ଅପେକ୍ଷା କଲି, ଫଟାଫଟ ଆନ୍ସର ଦେଇଦିଅନ୍ତୁ। ଆସିନାହିଁ ଏଯାଏଁ 44, 44 ଏ, 44 ଏ। ତ ଆନ୍ସର ହେଉଛି 44ର ଆନ୍ସର ହେଉଛି ସି 25.5। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର, ବାର୍ଷିକ ସରଳ ସୁଧ ଏକ୍ସ ପରସେଣ୍ଟ ହାରରେ ଏକ୍ସ ବର୍ଷକୁ ଏକ୍ସ ଟଙ୍କାର ସୁଧ ଏକ୍ସ ଟଙ୍କା ହେଲେ ଏକ୍ସର ମାନ କେତେ? ଏଠି ପୁରା ଖାଲି ଏକ୍ସ ହିଁ ଅଛି। ଆପଣ ଦେଖିଦିଅନ୍ତୁ, ବାର୍ଷିକ ସରଳ ସୁଧ ଏକ୍ସ ପରସେଣ୍ଟ ହାରରେ ଏକ୍ସ ବର୍ଷକୁ ଏକ୍ସ ଟଙ୍କାର ସୁଧ ଏକ୍ସ ଟଙ୍କା ହେଲେ ଏକ୍ସର ମାନ କେତେ? ମୁଁ ଆପଣଙ୍କ ଆଗରେ ଅପସନ୍ ଗୁଡ଼ିକ ରଖୁଛି। Option A 100, option B 50, option C 20, option D 10। ଆପଣ ଆନ୍ସର ଫଟାଫଟ ଦେଇଦିଅନ୍ତୁ। ତ ଦେଖିନେବା, 45 ପ୍ରଶ୍ନର ଉତ୍ତର ହେଉଛି ଏକ୍ସର ଭ୍ୟାଲୁ 10, ଅପସନ୍ ଡି 10। ପ୍ରଶ୍ନ 46, 130ର dash percent equal to 11.7। 130ର dash percent equal to 11.7। ଆମେ ଅପସନ୍ ଗୁଡ଼ିକ ଦେଖିନେବା। Option A 9, option B 0.9, option C 0.09, option D 90। ବହୁତ ସହଜ ପ୍ରଶ୍ନ, ଜଲ୍ଦି ଜଲ୍ଦି ଉତ୍ତରଟା ଦେଇଦିଅନ୍ତୁ। ହଁ, ତ 46 ପ୍ରଶ୍ନର ଉତ୍ତର ହେଉଛି ଏ 9। 47, ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ଦ୍ୱୟର ଅନୁପାତ 2:3 ହେଲେ କୋଣ ଦ୍ୱୟର ପରିମାଣ କେତେ? ବହୁତ ସହଜ ପ୍ରଶ୍ନ। ଅପସନ୍ ଗୁଡ଼ିକ ହେଉଛି A 36 degree 45, sorry, A 36 degree 54 degree, option B 25 degree 75 degree, option C 30 degree 70 degree, option D 40 degree 30 degree। ଫଟାଫଟ ଆପଣ ଉତ୍ତର ଗୁଡ଼ିକ ଦେଇଦିଅନ୍ତୁ, ଜଲ୍ଦି ଜଲ୍ଦି ଆମେ ସାରିବା। ତ 47 ପ୍ରଶ୍ନର ଉତ୍ତରଟି ହେଉଛି ଏ 36 ଡିଗ୍ରୀ 54 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ପ୍ରଶ୍ନ, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ ସମକୋଣ? ମୁଁ ପୁଣି ଥରେ ପ୍ରଶ୍ନଟି ପଢ଼ୁଛି। ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ସମକୋଣ? ଆମେ ଅପସନ୍ ଗୁଡ଼ିକ ଦେଖିନେବା। Option A 2n minus 1, option B 2n minus 2, option C 2n minus 3, option D 2n minus 4। ଆପଣଙ୍କ ଉତ୍ତର ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଆସିନାହିଁ ଏଯାଏଁ 48। ଉତ୍ତର ଦେବା ସହିତ ଆପଣ ସେ ଖାତାରେ ସେ ଚାଟ୍ ବକ୍ସରେ ଲେଖୁଥିବେ ଆପଣ। ଉତ୍ତରଟି ଦେଖିନା, ଉତ୍ତରଟି ହେଉଛି ଡି 2n minus 4। ପରବର୍ତ୍ତୀ ପ୍ରଶ୍ନକୁ ଯିବା 49, ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣର ଅନୁପାତ 2:3:4:5:6 ହେଲେ ବୃହତ୍ତମ କୋଣର ପରିମାଣ କେତେ? ଅପସନ୍ ଗୁଡ଼ିକ ଦେଖିନେବା। Option A 159, option B 160, option C 161, option D 162। ତ ଆମେ ୟାର ଉତ୍ତରଟି ହେଉଛି ଅପସନ୍ ଡି 162। ଲାଷ୍ଟ ପ୍ରଶ୍ନ ଫଟାଫଟ 50 ନମ୍ବର ପ୍ରଶ୍ନ ଆପଣ ଦେଖିଦିଅନ୍ତୁ ପ୍ରଶ୍ନଟି। ଆଉ ଅପସନ୍ ଗୁଡ଼ିକ ହେଲା option A 0, option B 1, option C 3, option D 4। ଏଯାଏଁ 50 ଯାଏଁ ଆସିନାହିଁ। 50 A B D A B D। ଦେଖିନେବା ଉତ୍ତରଟି। ଉତ୍ତରଟି ହେଉଛି ଡି 4। ଡି 4 ଏଇଥିପାଇଁ ହେଲା କି ଦେଖିନିଅନ୍ତୁ, ଘାତ ଗୁଡ଼ିକ ସବୁ ଜିରୋ ହେଇଯିବ। ଆମେ ଜାଣିଛୁ any number to the power 0 equal to 1, ତେଣୁକରି ଏଇଟା 1 ହେବ। ତ ଏଇଠି ଆମର ଫଟାଫଟ 50ର 50ଟି କ୍ୱେଶ୍ଚନ୍ ସରିଯାଇଛି। ମୁଁ ଆମ ବ୍ରହ୍ମା ସାର୍ଙ୍କୁ ଅନୁରୋଧ କରିବି, ସେ ଏବେ ଲାଷ୍ଟ ପାର୍ଟ ନେବେ।
ଓକେ, ତ ଆଜି ଆପଣମାନଙ୍କ ସହିତ ଆମେ ଖେଳିଲୁ ଫଟାଫଟ 50ର 50ଟି ପ୍ରଶ୍ନ। ବନ୍ଧୁଗଣ, ଏମିତି ଚେଷ୍ଟା ଆପଣଙ୍କ ପାଇଁ ଆମେ କରୁଛୁ। ଆପଣ ବଡ଼ କଥା ହେଲା ଏଠି କେତେ ଉତ୍ତର ଦେଲେ ସେଇଟା କଥା ନୁହଁ। ବଡ଼ କଥା ହେଉଛି ଏଇ ପ୍ରଶ୍ନକୁ ନେଇ ଆଜି, ଆସନ୍ତାକାଲି, ଆଗାମୀ ଦିନରେ କେମିତି ପ୍ରଚେଷ୍ଟା କରିବେ ତାକୁ ବୁଝିବା ପାଇଁ, ତାକୁ ଜାଣିବା ପାଇଁ, ତାକୁ ଶିଖିବା ପାଇଁ। ଆପଣଙ୍କ ପାଖରେ ବହୁତ ଭଲ ଭଲ ଶିକ୍ଷକ ପ୍ରଶିକ୍ଷକ ସବୁ ଅଛନ୍ତି। ତାଙ୍କ ସହିତ କଥା ହୁଅନ୍ତୁ, ଆଲୋଚନା କରନ୍ତୁ। କେବଳ DLED course ପାଠ ଭିତରେ ନିଜକୁ ବନ୍ଦୀ କରି ରଖନ୍ତୁନି, ବାହାରକୁ ଯାଆନ୍ତୁ। କାରଣ ଆଗକୁ ଆପଣଙ୍କୁ ବହୁତ ଟେଷ୍ଟ ଦେବାର ଅଛି, OTET ଦେବାର ଅଛି, CTET ଦେବାର ଅଛି, TAT ଦେବାର ଅଛି, DAV ପାଇଁ କାମ କରିବାର, KV ପାଇଁ ଯିବାର ଅଛି। ଯଦି ଏତେ ବଡ଼ ସ୍ୱପ୍ନ ଆପଣଙ୍କ ଭିତରେ ଅଛି, ଆପଣ କେବଳ DLED ପାଠ୍ୟପୁସ୍ତକ ଭିତରେ ନିଜକୁ ବନ୍ଦୀ କରି ରଖନ୍ତୁ ନାହିଁ। Go beyond your text book, go beyond the teaching learning process in your institution. ଆପଣମାନେ ଆଜି ବହୁତ ସୁନ୍ଦର ଖେଳିଛନ୍ତି। ମୁଁ ଦେଖିଲି ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି, ସୁନ୍ଦର ପାର୍ଟିସିପେସନ୍ ବି ଅଛି। କେତେ ଭୁଲ ହେଲା ମ୍ୟାଟର୍ ନୁହଁ, କେତେ ଠିକ୍ କଲେ ସେଇଟା ନିଅନ୍ତୁ। Just build up on your strength. What is your strength? ଏଇଟା ନୁହେଁ ଯେ ସବୁ କାମ ଆପଣ କରିଦେବେ, ତାହେଲେ ଆମେ କ'ଣ ପାଇଁ ଅଛୁ? ତ ମୁଁ ଅନୁରୋଧ କରିବି, ଏଇଭଳି ମୁଁ ଆପଣଙ୍କ ସହିତ ଆସୁଥିବି। ଆମେ ଏଇଭଳି 10ଟି ଫଟାଫଟ 50 ରଖିଛୁ ଏବଂ 10ଟି ରଖିଛୁ କ'ଣ ନା କିଏ ହେବ ବିଜେତା। ଏଇଭଳି ଏନ୍ଜୟ ଏଣ୍ଟରଟେନମେଣ୍ଟ ଭିତରେ ଆମେ କାମ କରିବା। ମୁଁ ଭାବୁଛି ଖେଳଟି ଆପଣଙ୍କୁ ଭଲ ଲାଗିଥିବ, କଣ୍ଟେଣ୍ଟରେ ବହୁତ ସାହାଯ୍ୟ କରିବ ଆପଣଙ୍କୁ। ଆପଣ ପୁଣି କ'ଣ କରିବେ, ଯଦି ଏ କ୍ୱେଶ୍ଚନ୍ ଗୁଡ଼ିକୁ ଆଉ ଥରେ ଜାଣିବାକୁ ଚାହୁଁଛନ୍ତି, ସେ କ୍ୱେଶ୍ଚନ୍ ଗୁଡ଼ା ଆଉ ଥରେ ଭିଡ଼ିଓକୁ ଦେଖିଦେବେ। ଯେତେବେଳେ ବି ଆପଣ ସମୟ ଅଛି, ଆଉ ଥରେ ଭିଡ଼ିଓ ଦେଖିଦେଇକି ଆପଣ ଆନ୍ସର୍ ଗୁଡ଼ାକ ମିଳେଇଦେବେ। ଦେଖିବେ 10ଟା ପରେ ଆମେ ରେକର୍ଡ଼ ରଖୁଛୁ କିଛି, 10ଟା ପରେ, 10ଟା ଯାକ ସରିଲା ପରେ ଆମେ ଦେଖିବୁ ଯେ କେଉଁ ପିଲାମାନେ ଭଲ ର୍ୟାଙ୍କରେ ରଖିଛନ୍ତି ଏବଂ ସେଇ ପିଲାମାନଙ୍କ ଭିତରୁ କେତେ ଜଣଙ୍କୁ ଆମେ ଡାକିକିରି ହ୍ୟାଙ୍ଗଆଉଟ୍ରେ 10 ଜଣ ପିଲାଙ୍କୁ ଲାଇଭ୍ କରିବୁ ଏବଂ ସେମାନଙ୍କର ଏକ୍ସପିରିଏନ୍ସ ସେୟାର କରାଇବୁ। ଆପଣମାନଙ୍କୁ କେମିତି କାର୍ଯ୍ୟକ୍ରମ ଲାଗିଲା ନିହାତି ନିଶ୍ଚିତ ମେସେଜ୍ କରିବେ, ଆମକୁ ଗୋଟେ ଇନ୍ସପିରେସନ୍ ମିଳିବ। ମୁଁ ଯଦିଓ ମୋର ଟିଚର ଏଡୁକେଟର ବହୁତ ଦୂର ଦୂରାନ୍ତର ଅଛନ୍ତି, ମୋତେ ବହୁତ ସପୋର୍ଟ କରୁଛନ୍ତି, ଫିର୍ ଲାଇଭ୍ ଏଇଠି ମୋ ପାଖରେ ରହିପାରୁନାହାନ୍ତି। ଆଉ ମୁଁ ଗଣିତ ବିଜ୍ଞାନରେ ମୋର ମାଷ୍ଟରୀ ନାହିଁ, ତେଣୁ ଏମାନେ ଯେହେତୁ BSc ପଢ଼ିଛନ୍ତି, BSc mathematics ଆଉ BSc science ଇଏ ତାଙ୍କର, ତେଣୁ ମୁଁ ଏମାନଙ୍କୁ ଅନୁରୋଧ କରିଥିଲି ଆଉ ଏମାନେ ବି ଆସିଛନ୍ତି, ଆସିବେ ମଧ୍ୟ ଆଗାମୀ ଦିନରେ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ୱିଶ୍ କରିବି ଯେ ସମସ୍ତେ ଆଗାମୀ ଦିନରେ ବହୁତ ଭଲ କାମ କରନ୍ତୁ, ଭଲ ଶିକ୍ଷକ ହୁଅନ୍ତୁ, ଗାଁର ଯେଉଁ ଅଭିବୃଦ୍ଧି ପାଇଁ ପ୍ରଚେଷ୍ଟା କରନ୍ତୁ। ଶିକ୍ଷକର କାମ କେବଳ ବିଦ୍ୟାଳୟରେ ପଢ଼ାଇବା ନୁହେଁ, ସେ ଗାଁର ଉନ୍ନତି ଆଣିବା। ତ ଭଗବାନଙ୍କ ପାଖରେ ସମସ୍ତଙ୍କର ଉନ୍ନତି କାମନା କରିବି, ସମସ୍ତଙ୍କ ପାଇଁ ଶାନ୍ତି କାମନା କରିବି। ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ଥାନ୍ତୁ। ଆଉ ସେଇ ଗୋଟିଏ କଥା, ଘରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ନିରାପଦରେ ଥାଆନ୍ତୁ ଏବଂ ସମସ୍ତଙ୍କୁ ନିରାପଦରେ ରହିବାର ପରିବେଶଟେ ସୃଷ୍ଟି କରନ୍ତୁ। ଆଜି ପାଇଁ ଏତିକି। ଫଟାଫଟ ପିପିର ଏଇ ଶେଷ ମୁହୂର୍ତ୍ତରେ ସମସ୍ତଙ୍କୁ ନମସ୍କାର ଜଣାଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛି।